ସବୁ କିଛି ସମାଧାନ ହେଇଗଲା, ବାସ୍ ଏବେ ଆକ୍ଟିଂ କରିବି। ସେ ବାବଦରେ ପରେ କଥା ହବା। ଏବେ ନାଟକ ଆରମ୍ଭ ହବ। ଏବେ ବହୁତ ଦିନ ପରେ ଯାତ୍ରା କରିବି ଆଜି, ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଏଇସବୁ ବିଷୟରେ ପରେ। ନାଇଁ, ସାପ ଆଉ ବାହାରିବନି କେବେ ବି। ମନା କରାହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାପ ବାହାର କରନ୍ତୁନି, ଲୋକ କମ୍ପ୍ଲେନ୍ କରିବେ, କଣ୍ଟ୍ରୋଭର୍ସି ହବ। ସେଥିଲାଗି ସାପକୁ ବାଦ ଦେଇକି ସୁନ୍ଦର ନାଟକ ଟିକେ ନାଟକ ଦେଖ। ମୁଁ ଆ ପୂର୍ବରୁ ଆସିଛି 2 ବର୍ଷ ହେଲାଣି, ଆପଣ ହୁଏତ ଦେଖିନଥିବେ। ପୃଥ୍ୱୀରାଜରେ ଆସିଥିଲି, ରଙ୍ଗମହଲରେ ଆସିଥିଲି। ସବୁ କିଛି ସମାଧାନ ହେଇଗଲା, ବାସ୍ ଏବେ ଆକ୍ଟିଂ କରିବି। ହେଇଥିଲା ତ ହେଇଥିଲା, ସମାଧାନ ତ ହେଇଗଲାଣି, ଆଉ ସେ ବିବାଦକୁ ଫେରି ଲାଭ କଣ? ବାସ୍। ଉଦଳା ମାଟିରେ ଫାଷ୍ଟ ନୁହଁ, ଉଦଳା ମାଟିରେ ଆଗରୁ ମୁଁ ଆସିଛି। ବାକି ଯାତ୍ରା ଯୋଉ ଦେହ ଖରାପ ପରେ କରୁନଥିଲି, ସବୁ ଜିନିଷ ମୋର ଯାହା ପ୍ରୋବ୍ଲେମ ଥିଲା ସବୁ ସର୍ଟ ଆଉଟ୍ ହେଇଗଲା। ମୁଁ ଆସିଲି ଏବେ ଯାତ୍ରା କରିବା। ସେ ବାବଦରେ ପରେ କଥା ହବା। ଏବେ ନାଟକ ଆରମ୍ଭ ହବ। ଏବେ ବହୁତ ଦିନ ପରେ ଯାତ୍ରା କରିବି ଆଜି, ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଏଇସବୁ ବିଷୟରେ ପରେ। ଏବେ ତ ଅଛି 3 ମାସ ପର୍ଯ୍ୟନ୍ତ ତୁଳସୀ ସହିତ, ପରେ ଆପଣ ଜାଣିବେ ସବୁ ଜିନିଷ। ଉଦଳା ଗୋଟେ ଛୋଟିଆ ମଞ୍ଚ ନୁହଁ, ଓଡ଼ିଶାର କୌଣସି ମଞ୍ଚ ବି ଛୋଟିଆ ମଞ୍ଚ ନୁହଁ। ତ ଏଇଟା ବହୁତ ଭଲ ଜାଗା, ବହୁତ କ୍ରାଉଡ ହୁଅନ୍ତି, ବହୁତ ଭଲ ଲାଗେ କାମ କରିବା ପାଇଁ। ବାସ୍। ସେମିତି କହିପାରିବିନି, କାଲି ସକାଳେ ତ ମୁଁ ଦେଖିନି ଆଜ୍ଞା। ନାଇଁ, ସାପ ଆଉ ବାହାରିବନି କେବେ ବି। ମନା କରାହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାପ ବାହାର କରନ୍ତୁନି, ଲୋକ କମ୍ପ୍ଲେନ୍ କରିବେ, କଣ୍ଟ୍ରୋଭର୍ସି ହବ। ସେଥିଲାଗି ସାପକୁ ବାଦ ଦେଇକି ସୁନ୍ଦର ନାଟକ ଟିକେ ନାଟକ ଦେଖ। କଣ କହିଲେ? ଆପଣ ଦେଖିଲେ ଜାଣିପାରିବେ। ଦର୍ଶକଙ୍କୁ ଅନୁରୋଧ କରିବି ଯେ ଯେମିତି ଭଲ ପାଇବା ଦଉଥିଲେ ଆଗରୁ ତୁଳସୀ ଗଣନାଟ୍ୟକୁ, ସେମିତି ଭଲ ପାଇବା ଦିଅନ୍ତୁ, ବାସ୍।